ଭାତରେ ଲୁଣ ଯାହା, ଆଧୁନିକ ସଭ୍ୟତା ପାଇଁ ବା ମଣିଷ ପାଇଁ ଶକ୍ତି ହେଉଛି ସେଇଭଳି ଏକ ମୌଳିକ ଆବଶ୍ୟକତା। ଆକୁ ଲକ୍ଷ୍ୟ ରଖି ବେଶ ଦୂରଦୃଷ୍ଟି ସମ୍ପନ୍ନ ଓଡ଼ିଶା ସରକାର ରାଜ୍ୟରେ ଶକ୍ତି ସଂସ୍କାର ଆରମ୍ଭ କରିଥିଲେ। କିନ୍ତୁ ଶକ୍ତି ସଂସ୍କାର ନାଁରେ ଆଜି କର୍ପୋରେଟ୍ ସେକ୍ଟର ହାତକୁ ଓଡ଼ିଶାର ଶକ୍ତି କ୍ଷେତ୍ରକୁ ବା ବିଜୁଳି କ୍ଷେତ୍ରକୁ ଟେକି ଦିଆଯାଇଛି, ଯାହାଫଳରେ କମ୍ପାନୀମାନଙ୍କର ଅତ୍ୟାଚାର, ଶୋଷଣ ଦିନକୁ ଦିନ ବଢ଼ି ଚାଲିଛି। ଏବଂ ବିଶେଷତଃ 2020 ମସିହାରେ ଟାଟା ପାୱାର ହାତକୁ ଯେତେବେଳେ ଓଡ଼ିଶାର ବିଜୁଳି କ୍ଷେତ୍ରକୁ ଟେକି ଦିଆଗଲା, ଟାଟା ପାୱାର ମନମାନିରେ ଆଜି ଓଡ଼ିଶାର କୋଟିଏ 5 ଲକ୍ଷ ବିଜୁଳି ଗ୍ରାହକ ହନ୍ତସନ୍ତ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସୁରେଶ ବାବୁ କହିସାରିଛନ୍ତି ଯେ ଯେତେବେଳେ ସର୍ବଭାରତୀୟ ସ୍ତରରେ 5 ଟଙ୍କା 88 ପଇସା ହେଉଛି ବିଜୁଳି ୟୁନିଟ୍ ପିଛା ଦର, ସେତେବେଳେ ଓଡ଼ିଶାରେ ଗରାଖଙ୍କ ଠାରୁ, ସରି, 5 ଟଙ୍କା 8 ପଇସା ଦର, ସେତେବେଳେ ୟୁନିଟ୍ ପିଛା 5 ଟଙ୍କା 88 ପଇସା ଓଡ଼ିଶା ସରକାର ଓଡ଼ିଶାରୁ ଆଦାୟ କରିଛନ୍ତି ସର୍ବନିମ୍ନ। ଅର୍ଥାତ୍ ଏ କଥା ଆମେ କହୁନୁ, ଭାରତ ସରକାରଙ୍କର PFC report, power finance କର୍ପୋରେସନର ରିପୋର୍ଟ କହୁଛି। ଯେତେବେଳେ କରୋନା ସମୟରେ ସମଗ୍ର ଭାରତବର୍ଷରେ ସରକାରମାନେ କୋଭିଡ଼ ସଂକ୍ରମଣକୁ ଆଖି ଆଗରେ ରଖିକିରି ବିଜୁଳି ବିଲ୍ ଛାଡ଼ କରିଛନ୍ତି, ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ, 2020 ମସିହା ଅକ୍ଟୋବର 1 ତାରିଖ ଦିନ 20 ପଇସା ୟୁନିଟ୍ ପିଛା ବୃଦ୍ଧି କରିଛନ୍ତି ଏବଂ 2021-22 ଆର୍ଥିକ କ୍ଷେତ୍ରରେ, ଅର୍ଥାତ୍ 2022 ମସିହା ଏପ୍ରିଲ 1 ତାରିଖରୁ ୟୁନିଟ୍ ପିଛା 30 ପଇସା ବୃଦ୍ଧି କରିଛନ୍ତି। ଓଇଆର୍ସିକୁ ଢାଲ କରି ଓଡ଼ିଶା ସରକାର ସବୁବେଳେ ବା କମ୍ପାନୀମାନେ ସବୁବେଳେ ଗରାଖମାନଙ୍କ ଉପରେ ବା ସାଧାରଣ ଲୋକଙ୍କ ଉପରେ ବିଜୁଳି ଯନ୍ତ୍ରଣାକୁ ଲଦି ଦେଇଛନ୍ତି।
କିନ୍ତୁ ନିୟନ୍ତ୍ରଣ କିଏ କରିବ, ମତେ କୁହନ୍ତୁ?
ନିୟନ୍ତ୍ରଣ ତ ସରକାର କରିବା କଥା। ଏଇଟା ହେଉଛି ସରକାରଙ୍କର ସାମ୍ବିଧାନିକ ଦାୟିତ୍ୱ। ଯେତେବେଳେ 1994-95 ମସିହାରେ ବିଶ୍ୱ ବ୍ୟାଙ୍କର ଋଣରେ ଓଡ଼ିଶାରେ ବିଜୁଳି ସଂସ୍କାର ଆରମ୍ଭ ହେଲା, ସେତେବେଳେ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦିଆଗଲା, ଶସ୍ତା ଓ ସୁଲଭ ମୂଲ୍ୟରେ ଗୁଣାତ୍ମକ ନିରବଚ୍ଛିନ୍ନ ବିଜୁଳି ସେବା ଓଡ଼ିଶା ସରକାର ଯୋଗାଇ ଦେବେ। କାହାକୁ ନା ଓଡ଼ିଶାବାସୀଙ୍କୁ। ସେତେବେଳେ ଓଡ଼ିଶାରେ ବିଜୁଳି ଉପଭୋକ୍ତା ଥିଲେ 10 ଲକ୍ଷ ଏବଂ ପରିବହନ ଜନିତ ଯେଉଁଟା ଏଟିସି ଲସ୍ କୁହାଯାଉଛି, ଟ୍ରାନ୍ସମିଶନ ଆଣ୍ଡ କମର୍ସିଆଲ ଲସ୍, ସେଟା ଥିଲା 56% ଏବଂ ଓଡ଼ିଶା ରାଜ୍ୟ ବିଦ୍ୟୁତ ବୋର୍ଡ଼ର ଆର୍ଥିକ କ୍ଷତି ଥିଲା 300 କୋଟି ଟଙ୍କା। ଆମେ ଯଦି ଗୋଟିଏ ୟୁନିଟ୍ ବିଜୁଳି କ୍ଷତି ବା ପରିବହନ ଜନିତ ବା ଏଟିସି ଲସ୍ କମେଇ ଦେଇପାରିବା, ଆମେ ବର୍ଷକୁ 175 କୋଟି ଟଙ୍କାର ରାଜସ୍ୱ ସଞ୍ଚୟ କରିପାରିବା। କିନ୍ତୁ ଦୁଃଖର କଥା, 30 ବର୍ଷର ବିଜୁଳି ସଂସ୍କାର ପରେ ମଧ୍ୟ ଆଜି 24ରୁ 29% ଏଟିସି ଲସ୍ ଓଡ଼ିଶାବାସୀଙ୍କୁ ସହିବାକୁ ପଡ଼ୁଛି, ଯାହାଫଳରେ ବର୍ଷକୁ 3000 କୋଟି ଟଙ୍କାର ବୋଝ ବିଜୁଳି ଗରାଖଙ୍କ ଉପରେ ଲଦି ଦେଉଛନ୍ତି ବିଜୁଳି କମ୍ପାନୀ।